ଢେଙ୍କିକୋଟ କୋଭିଡ-19 ଗ୍ରୁପ ରୋଗଗ୍ରସ୍ତ ମହିଳାଙ୍କୁ ରକ୍ତଦାନ କଲେ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟଠାରେ ଥିବା କୋଭିଡ-19 ଗ୍ରୁପର ପ୍ରତିଷ୍ଠାତା ହେଲେ ଶେଖ ଇମ୍ରାନ। ଜିଲ୍ଲାର ବିଭିନ୍ନ ଅଞ୍ଚଳର ଯୁବକ ଏଥିରେ ସାମିଲ ଅଛନ୍ତି। ରକ୍ତଦାନ, ରୋଗୀ ବା ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ଡାକ୍ତରଖାନା ନେବା ଓ ଅମ୍ଳଜାନ ଦାନ କରି ବେଶ ପ୍ରଶଂସିତ ଏହି ଗ୍ରୁପ। ଆଜି ଢେଙ୍କିକୋଟର ପ୍ରଭାକର ପଲେଇଙ୍କର ସ୍ତ୍ରୀ ପ୍ରମିଳାର ଟ୍ୟୁମର ଅପରେସନ ପାଇଁ ଏ ପଜିଟିଭ ରକ୍ତ ଦରକାର ପଡ଼ିବାରୁ 19 ଗ୍ରୁପର ସଦସ୍ୟ ଅଂଶୁମାନ ଚକ୍ରବର୍ତ୍ତୀ ରକ୍ତ ପ୍ରଦାନ ନିମନ୍ତେ ନିଜ ସାଙ୍ଗ ଶପଥ ମହାନ୍ତିଙ୍କୁ କହିଥିଲେ। ଶ୍ରୀ ମହାନ୍ତି ସଙ୍ଗେ ସଙ୍ଗେ କେନ୍ଦୁଝର ଡାକ୍ତରଖାନାରେ ପ୍ରମିଳାଙ୍କ ପାଇଁ ଏ ପଜିଟିଭ ରକ୍ତ ଦେଇ ମହତ୍ କାର୍ଯ୍ୟ କରିଛନ୍ତି। କୋଭିଡ-19 ଗ୍ରୁପ ଓ ସର୍ବୋପରି ଶେଖ ଇମ୍ରାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦିଆଯାଇଛି। Bureau report, KD News Odia.